ଏଠି ଆପଣ ଦେଖିପାରୁଥିବେ, ଲେଖାହେଇଛି, ଏସ୍ବିଆଇ ଗ୍ରାହକଙ୍କୁ ବଡ଼ ଝଟକା, ଅଗଷ୍ଟ 15 ପରେ ବ୍ୟାଙ୍କ ନିୟମରେ ଆସୁଛି ବଡ଼ ପରିବର୍ତ୍ତନ। ଯଦି ଆପଣଙ୍କର ଏସ୍ବିଆଇରେ ଗୋଟେ ଖାତାଟିଏ ଅଛି, ଷ୍ଟେଟ୍ ବ୍ୟାଙ୍କରେ ଆପଣ ଗୋଟେ ଆକାଉଣ୍ଟଟିଏ ଖୋଲିଛନ୍ତି, ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ଅଗଷ୍ଟ 15 ତାରିଖ ପରେ ଏସ୍ବିଆଇରେ ଗୋଟେ ବହୁତ ବଡ଼ ନିୟମ ଆସିବା ପାଇଁ ଯାଉଛି। ଯଦି ଏ ନିୟମକୁ ଆପଣ ମାନୁନାହାନ୍ତି, ତାହେଲେ ଆପଣ ହିଁ ଅସୁବିଧାରେ ପଡ଼ିପାରନ୍ତି। ଯଦି ଆପଣ ଏସ୍ବିଆଇରେ ଗୋଟେ ଖାତାଟିଏ ଖୋଲିଛନ୍ତି, ଷ୍ଟେଟ୍ ବ୍ୟାଙ୍କରେ ଆପଣଙ୍କର ଗୋଟେ ଆକାଉଣ୍ଟ ଅଛି, ତାହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଏ ନିୟମ ବିଷୟରେ ଜାଣନ୍ତୁ, ନହେଲେ ଆପଣ ଅସୁବିଧାରେ ମଧ୍ୟ ପଡ଼ିପାରନ୍ତି। ଚ୍ୟାନେଲକୁ ଯଦି ଆପଣ ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ଆମ ଚ୍ୟାନେଲ ସହିତ ଯୋଡ଼ି ହେଇଯାଆନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏମିତି ନୂଆ ନୂଆ ଅପଡ଼େଟ୍ ଗୁଡ଼ିକ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଏଠି ଲେଖା ହେଇଛି, ଏସ୍ବିଆଇ ଗ୍ରାହକଙ୍କୁ ବଡ଼ ଝଟକା, ଏଣିକି ଅଗଷ୍ଟ 15 ତାରିଖ ଠାରୁ ବ୍ୟାଙ୍କ ନିୟମରେ ଆସୁଛି ବଡ଼ ପରିବର୍ତ୍ତନ। ତେଣୁ ଆପଣ ଯଦି ଜଣେ ଏସ୍ବିଆଇର ଗ୍ରାହକ, ତେବେ ଏ ନେଇ ଆପଣମାନେ ସତର୍କ ହେବା ନିହାତି ଆବଶ୍ୟକ। ବ୍ୟାଙ୍କ ପକ୍ଷରୁ ଆଇଏମ୍ପିଏସ୍ ମାଧ୍ୟମରେ ଅନଲାଇନ୍ ଟଙ୍କା ପଠାଇବା ପାଇଁ ଏଣିକି ନିୟମରେ ପରିବର୍ତ୍ତନ ମଧ୍ୟ ଆସୁଛି। ଏହି ନିୟମ ପରିବର୍ତ୍ତନ ରିଟେଲ ଗ୍ରାହକଙ୍କ ପାଇଁ ଲାଗୁ ହୋଇଛି। ସେହିପରି କର୍ପୋରେଟ୍ ଗ୍ରାହକଙ୍କ ପାଇଁ ଏହା ସେପ୍ଟେମ୍ବର 8ରେ ଲାଗୁ ହେବ। ଏସ୍ବିଆଇର ଏହି ନୂଆ ନିୟମ ପରିବର୍ତ୍ତନ ଫଳରେ ପାଖାପାଖି 40,000 କୋଟି ଗ୍ରାହକ ଏଣିକି ପ୍ରଭାବିତ ହେବେ। ସାଧାରଣ ଆଇଏମ୍ପିଏସ୍ ବ୍ୟବହାର କରି ଅନଲାଇନରେ ଶୀଘ୍ର ଟଙ୍କା ପଠାଯାଇଥାଏ। କିନ୍ତୁ ଏବେ ନୂଆ ନିୟମ ଅନୁସାରେ ଏଣିକି ପରିବର୍ତ୍ତନ ସହିତ ଆପଣଙ୍କୁ କିଛି ବଡ଼ କାରବାର ପାଇଁ ଏକ ଛୋଟ ମୂଲ୍ୟ ଦେବାକୁ ପଡ଼ିପାରେ। ତଥାପି ଏସ୍ବିଆଇ ଛୋଟ କାରବାର କରୁଥିବା ଗ୍ରାହକମାନଙ୍କୁ ଏହି ନିୟମ ପରିସରରୁ ବାହାରେ ରଖିଛି। 25,000 ଟଙ୍କା ପର୍ଯ୍ୟନ୍ତ କାରବାର ପାଇଁ କୌଣସି ଶୁଳ୍କ ଲାଗିବ ନାହିଁ। ଇଣ୍ଟରନେଟ୍ ବ୍ୟାଙ୍କିଂ କିମ୍ବା ୟୋନୋ ଆପ୍ ମାଧ୍ୟମରେ 25,000 ଟଙ୍କା ପର୍ଯ୍ୟନ୍ତ କାରବାର ପାଇଁ କୌଣସି ଶୁଳ୍କ ଦେବାକୁ ପଡ଼ିବ ନାହିଁ। 25,000 ଟଙ୍କାରୁ ଅଧିକ ଟ୍ରାନ୍ସଫର ପାଇଁ ଆପଣଙ୍କୁ ଏକମାତ୍ର ଶୁଳ୍କ ଦେବାକୁ ପଡ଼ିବ। ତେବେ ଏହି ଶୁଳ୍କ କେବଳ online internet banking, mobile banking ପାଇଁ କେବଳ ଲାଗୁ ହେବ। ଯେମିତିକି 25,000 ଟଙ୍କାରୁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଯଦି ଆପଣ ଟ୍ରାଞ୍ଜାକ୍ସନ୍ କରୁଛନ୍ତି ବା କାହାକୁ ଟଙ୍କା ପଠାଉଛନ୍ତି, ଆପଣଙ୍କୁ 2 ଟଙ୍କା ଜିଏସ୍ଟି ଲାଗିବ। 1 ଲକ୍ଷ ଟଙ୍କାରୁ 2 ଲକ୍ଷ ଟଙ୍କା ଯଦି ଆପଣ କାହାକୁ ଟ୍ରାଞ୍ଜାକ୍ସନ୍ ବା ପଠାଉଛନ୍ତି, ତାହେଲେ ଆପଣଙ୍କୁ 6 ଟଙ୍କା ଜିଏସ୍ଟି ଲାଗିବ। 2 ଲକ୍ଷ ଟଙ୍କାରୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଯଦି ଆପଣ କାହାକୁ ପଠାଉଛନ୍ତି, ତାହେଲେ ଆପଣଙ୍କୁ 10 ଟଙ୍କା ଜିଏସ୍ଟି ଲାଗିବ। ସେହିପରି ବ୍ରାଞ୍ଚ ଟ୍ରାଞ୍ଜାକ୍ସନ୍ ପାଇଁ ଅଲଗା ନୂଆ ନିୟମ ରହିଛି। ଆପଣଙ୍କୁ 1000 ଟଙ୍କା ପର୍ଯ୍ୟନ୍ତ କୌଣସି ଶୁଳ୍କ ଦେବାକୁ ପଡ଼ିବ ନାହିଁ। ଏହାଠାରୁ ଅଧିକ ପରିମାଣ ପାଇଁ ଆପଣଙ୍କୁ ଏକ ଶୁଳ୍କ ଦେବାକୁ ପଡ଼ିବ। 1000ରୁ 10,000 ଟଙ୍କା ପର୍ଯ୍ୟନ୍ତ ଯଦି ଆପଣ କାହାକୁ ପଠାଉଛନ୍ତି, 2 ଟଙ୍କାଟେ ଜିଏସ୍ଟି ଲାଗିବ। 10,000ରୁ 25,000 ଟଙ୍କା ପଠାଇଲେ 4 ଟଙ୍କା ଜିଏସ୍ଟି। 25,000ରୁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ 4 ଟଙ୍କା ଜିଏସ୍ଟି। 1 ଲକ୍ଷରୁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ 12 ଟଙ୍କା ଜିଏସ୍ଟି। 2 ଲକ୍ଷରୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ 20 ଟଙ୍କା ଜିଏସ୍ଟି ଲାଗିବ। ହେଲେ ଏସ୍ବିଆଇର କିଛି ସ୍ୱତନ୍ତ୍ର ଦରମା ଆକାଉଣ୍ଟ ପାଇଁ ଅନଲାଇନ୍ କାରବାର ଉପରେ ଆଇଏମ୍ପିଏସ୍ ଚାର୍ଜ ଛାଡ଼ କରିଛି, ଅର୍ଥାତ ସେମାନଙ୍କୁ ଏକ ନୂତନ ଚାର୍ଜରୁ ସମ୍ପୂର୍ଣ୍ଣ ମୁକ୍ତ କରିଛି। ଏଥିରେ ପ୍ରତିରକ୍ଷା ଦରମା ପ୍ୟାକେଜ୍, ପୁଲିସ ଦରମା ପ୍ୟାକେଜ୍, କେନ୍ଦ୍ର ସରକାରଙ୍କ ଦରମା ପ୍ୟାକେଜ୍ ଆକାଉଣ୍ଟ ଅନ୍ତର୍ଭୁକ୍ତ ରହିଛି। ସମାନ ସଂଶୋଧିତ ଚାର୍ଜ ସେପ୍ଟେମ୍ବର 8ରୁ କର୍ପୋରେଟ୍ ଗ୍ରାହକମାନଙ୍କ ପାଇଁ ଲାଗୁ ହୋଇଛି। ଏଥିରେ ସରକାରକୁ, ସରି, ଏଥିରେ ଏସ୍ବିଆଇ କହିଛି ଯେ ଏଥିରେ ଯେମିତିକି ଦରମା ପ୍ୟାକେଜ୍ ବାଲା, ପୁଲିସ ଦରମା ପ୍ୟାକେଜ୍, କେନ୍ଦ୍ର ସରକାରଙ୍କ ଦରମା ପ୍ୟାକେଜ୍ ଆକାଉଣ୍ଟ ଗୁଡ଼ିକ ଏଥିରେ ବନ୍ଦ ରହିଛି। ସେମାନଙ୍କର କୌଣସି ଜିଏସ୍ଟି ଲାଗିବ ନାହିଁ। ସେମାନେ ଯେତେ ଯାହା ଟ୍ରାଞ୍ଜାକ୍ସନ୍ କରିପାରିବେ, କିଛି ବି ଅସୁବିଧା ହେବ ନାହିଁ। କିନ୍ତୁ ଆଇଏମ୍ପିଏସ୍ ସାହାଯ୍ୟରେ ଯେଉଁମାନେ ବଡ଼ ବଡ଼ ଟ୍ରାଞ୍ଜାକ୍ସନ୍ କରୁଥିଲେ, ସେମାନଙ୍କୁ ଏବେ ଶୁଳ୍କ ଲାଗିବ ବା ସେମାନଙ୍କୁ ଏବେ ଅଗଷ୍ଟ 15 ପରେ ଟ୍ରାଞ୍ଜାକ୍ସନ୍ରେ ବଡ଼ ବଡ଼ ଆମାଉଣ୍ଟ ଯେତେବେଳେ ଟ୍ରାଞ୍ଜାକ୍ସନ୍ କରୁଛନ୍ତି, ସେଠି ଆପଣଙ୍କୁ ଗୋଟେ ଛୋଟ ଆମାଉଣ୍ଟର, ଯେମିତିକି 2 ଟଙ୍କା, 4 ଟଙ୍କା, 6 ଟଙ୍କା, 10 ଟଙ୍କା, 20 ଟଙ୍କା ଭିତରେ ଆପଣଙ୍କୁ ଛୋଟ ଛୋଟ ଜିଏସ୍ଟି ମଧ୍ୟ ଲାଗିପାରେ ବୋଲି ସରକାରଙ୍କ ତରଫରୁ ଏବଂ ଏସ୍ବିଆଇ ତରଫରୁ ମଧ୍ୟ ଏକଥା କୁହାଯାଉଛି। ଯଦି ଆପଣଙ୍କ ପାଖରେ ଏସ୍ବିଆଇର ଆକାଉଣ୍ଟଟି ଅଛି, ଇଏ ହେଉଛି ଆପଣଙ୍କ ପାଇଁ ନୂଆ ନିୟମ ବା ଛୋଟ ଗୋଟେ ଆମାଉଣ୍ଟ ବା ଜିଏସ୍ଟି ଆକାରରେ ଆପଣଙ୍କର ଟ୍ରାଞ୍ଜାକ୍ସନ୍କୁ ନେଇକି ଲାଗିପାରେ ବୋଲି ସରକାରଙ୍କ ତରଫରୁ କୁହାଯାଉଛି ବା ଏସ୍ବିଆଇ ତରଫରୁ କୁହାଯାଉଛି।